କଳିଙ୍ଗ ମିତ୍ର ସମାଜ ଆନୁକୂଲ୍ୟରେ ରଜ ମିଳନ କାର୍ଯ୍ୟକ୍ରମ ୱେବ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି। ବିଦେଶରେ ଥାଇ ପ୍ରବାସୀ ଓଡ଼ିଆମାନେ ନିଜ ମାତୃଭାଷା ଓ ମାତୃଭୂମିକୁ ଭୁଲି ନାହାନ୍ତି। ନିଜ ମାଟିର ମମତା ଓ ମହକରେ ଅଧିକ ମହିମା ମଣ୍ଡିତ ହୋଇଛନ୍ତି ବୋଲି ଏହି ସମ୍ମିଳନୀରେ ଯୋଗଦେଇ ବକ୍ତାମାନେ କହିଛନ୍ତି। କାର୍ଯ୍ୟକ୍ରମରେ ସଙ୍ଗୀତ ଅସର ସହିତ କୀର୍ତ୍ତିମାନ ନାୟକଙ୍କ ଜୀବନଗାଥା ଶୀର୍ଷକରେ ବିଶେଷ ଅଧିବେଶନ ଅନୁଷ୍ଠିତ ହୋଇଥିଲା। ଏହି କ୍ରମରେ ହୋ ଚି ମିନ୍ ସିଟି ଭିଏତନାମରେ ଅବସ୍ଥାପିତ ଭାରତୀୟ ବାଣିଜ୍ୟ ରାଷ୍ଟ୍ରଦୂତ ଡକ୍ଟର ମଦନ ମୋହନ ସେଠୀ, ବାହାରିନରେ କାର୍ଯ୍ୟରତ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ତଥା ବିଶ୍ୱ ଓଡ଼ିଶା ସଦ୍ଭାବନା ରାଷ୍ଟ୍ରଦୂତ ଡକ୍ଟର ଅରୁଣ କୁମାର ପ୍ରହରାଜ ନିଜ ନିଜ ଜୀବନର କୀର୍ତ୍ତିଗାଥା ଅବତାରଣ କରିଥିଲେ। ଡକ୍ଟର ମଦନ ମୋହନ ସେଠୀ ତାଙ୍କର ଜୀବନ ସଂଗ୍ରାମ, ପ୍ରଶାସନିକ ସେବାର ଆହ୍ୱାନ, ଆନନ୍ଦ, ଭାରତୀୟ ବିଦେଶ ସେବାର ଅନୁଭୂତି, ଅଭିଜ୍ଞତା ତଥା ବିଦେଶରେ ଓଡ଼ିଶା ଯୁବ ସମ୍ବଳ ପାଇଁ ସୁଯୋଗ ଓ ସମ୍ଭାବନା ଆଦି ସମ୍ପର୍କରେ ଏକ ସୁବିସ୍ତୃତ ବକ୍ତବ୍ୟ ରଖୁଥିଲେ। ଏବେକାର ଯୁବ ସମାଜ ଆଗରେ ସମଗ୍ର ବିଶ୍ୱର ସୁଯୋଗ ଉନ୍ମୁକ୍ତ ବୋଲି ସେ କହିଥିଲେ।
And I think first of all, ପ୍ରବାସୀ କଳିଙ୍ଗ the BKMS ସଂସ୍ଥାକୁ ମୁଁ ମୋ ତରଫରୁ ବି ଅଭିନନ୍ଦନ ଜଣାଉଛି। And ଶୀତଲ ବାବୁଙ୍କ ସାଙ୍ଗେ ମୋର କାଫି ପୁରୁଣା connection from Rangoon Times, and ମୁଁ ବି ମ୍ୟାକ୍ସିମମ୍ ସମୟ ଦେଖୁଛି ଆପଣମାନେ ଯୋଉ ପ୍ରୋଗ୍ରାମ ଗୁଡା କରନ୍ତି, ମୁଁ ଦେଖେ, ବେଳେ ବେଳେ ଜଏନ୍ କରିବି। ଆଉ during this COVID times, this is frankly a very important initiative actually to connect to the Odias around the world.
ସେହିପରି ଡକ୍ଟର ଅରୁଣ କୁମାର ପ୍ରହରାଜ ଦାଦାଭାଇ ଗ୍ରୁପର ସିଇଓ ଭାବରେ ତାଙ୍କର ଅନୁଭୂତି, ଅଭିଜ୍ଞତା, ଆଦ୍ୟ ଜୀବନର ଯାତ୍ରା ଓ ଆଦ୍ୟ ଜୀବନର ଯୋଜନା, ବିଦେଶରେ ଓଡ଼ିଶା ଯୁବକଙ୍କ ପାଇଁ ଔଦ୍ୟୋଗିକ ସୁଯୋଗ, ଓଡ଼ିଶାର ନବ ଉଦ୍ୟମୀମାନଙ୍କ ପାଇଁ ଥିବା ଭିତ୍ତିଭୂମି ଆଦି ସମ୍ପର୍କରେ ଏକ ତଥ୍ୟ ସମ୍ମିଳନୀ ବିବରଣୀ ଉପସ୍ଥାପନ କରିଥିଲେ। ଓଡ଼ିଶାର ପ୍ରାକୃତିକ ସମ୍ବଳ, ମାନବ ସମ୍ବଳକୁ ଉପଯୋଗ କରି ଓଡ଼ିଶାର ନବଯୁବକମାନେ ନବ ଉଦ୍ୟୋଗ ମାଧ୍ୟମରେ ସମଗ୍ର ବିଶ୍ୱର ଦୃଷ୍ଟି ଆକର୍ଷଣ କରିପାରିବେ ବୋଲି କହିଥିଲେ। ଡକ୍ଟର ପ୍ରହରାଜ ଆହୁରି କହିଥିଲେ ଯେ ଉଦ୍ୟୋଗ ପ୍ରତିଷ୍ଠା ଓ ପରିଚାଳନା ବିଷୟ ଶିକ୍ଷା ପାଠ୍ୟକ୍ରମରେ ରହିବା ଉଚିତ। ଏହାଦ୍ୱାରା ବିଶ୍ୱସ୍ତରୀୟ ବାଣିଜ୍ୟ ପ୍ରତିଯୋଗିତାରେ ଆମ ଓଡ଼ିଶା ଯୁବକମାନେ ନିଜକୁ ସାମିଲ କରିପାରିବେ। ଡକ୍ଟର ଅରୁଣ ପ୍ରହରାଜ ବାହାରିନ ଓଡ଼ିଶା ସମାଜ ପ୍ରତିଷ୍ଠା ଇତିବୃତ୍ତ, ବିଦେଶ ମାଟିରେ ଓଡ଼ିଶାର ଐତିହ୍ୟପୂର୍ଣ୍ଣ ସଂସ୍କୃତି, ଓଡ଼ିଶାର ପର୍ଯ୍ୟଟନ, ଓଡ଼ିଶାର ପାରମ୍ପରିକ ଖାଦ୍ୟ ସମ୍ଭାର ଆଦିର ପ୍ରଚାର ସହିତ ବ୍ରାଣ୍ଡ ଓଡ଼ିଶା ବା ଓଡ଼ିଶା ନାମକୁ ଗୌରବାନ୍ୱିତ କରିବାରେ ତାଙ୍କର ଆନ୍ତରିକ ଉଦ୍ୟମ ସମ୍ପର୍କରେ ଏକ ବିବରଣୀ ଦେଇଥିଲେ। ବିଶେଷତଃ ବାହାରିନରେ ପ୍ରବାସୀ ଓଡ଼ିଆ ଶ୍ରମିକଙ୍କ ମାନବିକ ଓ ସାମାଜିକ ଅଧିକାର, ବୃତ୍ତିଗତ ଜୀବିକା ଓ ଜୀବନ ସୁରକ୍ଷା ଆଦିରେ ତାଙ୍କର ଅହରହ ସଂଗ୍ରାମ ଅବତାରଣ କରିଥିଲେ।
ବେଙ୍ଗଲ ପାଖରେ, ୱେଷ୍ଟ ବେଙ୍ଗଲ ଆପଣ ଚିହ୍ନିଥିବେ, ୱେଷ୍ଟ ବେଙ୍ଗଲ ପାଖରେ କୋଲକାତା, କାଲକାଟା ପାଖରେ। ଆକ୍ଚୁଆଲି ଭାରି କଷ୍ଟ ଲାଗିଲା ତାଙ୍କୁ, ଏତେ ମତେ କଷ୍ଟ ଯୋଉ ଲାଗିଲା ବୁଝେଇବା ପାଇଁ। ଯାହା ଶୁଣି ମୋ ଝିଅ ହଠାତ୍ ଭାରି ଦୁଃଖୀ ହୋଇ ପଡିଲା। ଆକ୍ଚୁଆଲି ମତେ ପଚାରିଲା, "ବାପା, ଆମେ କାହିଁକି ନିଜ ପରିଚୟ ବେଙ୍ଗଲର ପଡୋଶୀ କଲିକତା ପାଖରେ ଭାବରେ ଦବା? ଆମ ନିଜର ଏତେ ଗୌରବଶାଳୀ ଇତିହାସ ଆଉ ଏତେ ମଜବୁତ ସଂସ୍କୃତି ଅଛି ଯେ ଆମେ ନିଜ ସଂସ୍କୃତିର ଏତେ ପ୍ରଚାର ପ୍ରସାର କରିବା ଯେ ଆମ ଦ୍ଵାରା ଲୋକେ ଆମ ଓଡିଆ ବିଷୟରେ ଜାଣିବେ।" It really inspired me. ଆଉ ପ୍ରକୃତରେ ଏଇଠୁ ଆରମ୍ଭ ହେଲା ଆମର ସଂଗଠିତ ଭାବରେ ଆମ ବାହାରିନ ଓଡିଆ ସମାଜକୁ ଗଢି ତୋଳିବାର କାହାଣୀ। ଆଉ ସତରେ ସେଇଆ ହେଲା। ଆଉ ଆମେ ଉତ୍କଳ ଦିବସ ଏବଂ ବିଭିନ୍ନ ପ୍ରକାରର ଆମ ଓଡିଶାର ପ୍ରଦର୍ଶନୀ ମେଳା ମାଧ୍ୟମରେ ଆମ ଓଡିଶାର କଳା ସଂସ୍କୃତିର ଏତେ ପ୍ରଚାର ପ୍ରସାର ବାହାରିନରେ କରିଛୁ ଯେ ବର୍ତ୍ତମାନ ବାହାରିନ ଓଡିଆ ସମାଜ ବାହାରିନର ସବୁଠାରୁ ଭାଇବ୍ରାଣ୍ଟ କମ୍ୟୁନିଟି ଭାବେ ପରିଚୟ ପାଇଛି। ଏବେ ଅନେକ ଲୋକ ଓଡିଶା ବିଷୟରେ ଜାଣିଲେଣି ଆଉ ଓଡିଶା ବୁଲିଯିବାକୁ ମଧ୍ୟ ଇଚ୍ଛୁକ ହେଲେଣି। କେତେ ଜଣ ଆମଠାରୁ ବୁଝି ଓଡିଶା ବୁଲିବାକୁ ମଧ୍ୟ ଯାଇଛନ୍ତି। ଫେରିଆସି ଆମ ରାଜ୍ୟର ସିଧା ସରଳ ଲୋକ, ମହାପ୍ରଭୁ ଜଗନ୍ନାଥ, ସୁନ୍ଦର ପର୍ଯ୍ୟଟନ, ଅତି ଉତ୍କୃଷ୍ଟ କଳା, ସୁନ୍ଦର ପୋଷାକ, ସୁସ୍ୱାଦୁ ଖାଦ୍ୟ ବିଷୟରେ ନିଜ ନିଜ ସାଙ୍ଗ ଦଳରେ କହି ଓଡିଶା ଟୁରିଜମକୁ ସେମାନେ ପ୍ରମୋଟ କରୁଛନ୍ତି। ଆମେ ଆନନ୍ଦିତ। ଆଉ ନିଜ ପିଲାମାନଙ୍କୁ ମଧ୍ୟ ଦୁଃଖ ବିପଦରେ ସାଙ୍ଗରେ କେମିତି ଛିଡା ହବା ସେଇ ଶିକ୍ଷା ଦେଇପାରିଛୁ। ଏହି ୱେବିନାର ମାଧ୍ୟମରେ ମୁଁ ସମସ୍ତ ବିଶ୍ୱର ଓଡିଆ ଜାତିକୁ ଆହ୍ୱାନ କରୁଛି, ଆସନ୍ତୁ ଓଡିଆ ସଂସ୍କୃତି ଓ ପରମ୍ପରାକୁ ଆଗେଇ ନେବା ଆଉ ଏକ ଉଚ୍ଚ ସ୍ଥାନରେ ପହଞ୍ଚେଇବା। ଆମେ ବିଦେଶରେ ରହୁଥିବା ଓଡିଆମାନେ ଏକ ଗୁଣ୍ଡୁଚି ମୂଷା ଭଳିଆ ଅଳ୍ପରେ ହେଉ ପଛେ ନିଜ ଯୋଗଦାନ ଦେଇ ଆମ ଜନ୍ମଭୂମିକୁ ସବୁବେଳେ ଗୌରବାନ୍ୱିତ କରିବା।
କାର୍ଯ୍ୟକ୍ରମକୁ ପ୍ରବାସୀ କଳିଙ୍ଗ ମିତ୍ର ସମାଜର ସଦସ୍ୟ ଡକ୍ଟର ଆଦ୍ରିସ ବ୍ରହ୍ମଦତ୍ତ, ଡକ୍ଟର ଶୀତଲ କୁମାର, ଡକ୍ଟର ମାନସ କୁମାର ପ୍ରଧାନ, ସଞ୍ଜୀବ କୁମାର ବାରିକ, ଜୁଲି ସ୍ୱାଇଁ ପ୍ରମୁଖ ପରିଚାଳନା କରିଥିବା ବେଳେ ବାହାରିନରୁ ଯୋଗ ଦେଇଥିଲେ ସୁବାସ ସାହୁ, ସୁଧେନ୍ଦୁ ଦାସ, ସୁବ୍ରତ ବରପଡ଼ା, ମନୋଜ ମନୟଙ୍କ ସମେତ 30ରୁ ଅଧିକ ଦେଶର ଓଡ଼ିଆ ପ୍ରତିନିଧି ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ନିୟୁଜ ଓଡ଼ିଆ।